Welcome students. ଆଜି ଆମେ ପଠାଣି ସାମନ୍ତ 2016 ମସିହାର କୋଶ୍ଚିନ୍ର ଅବଶିଷ୍ଟ କୋଶ୍ଚିନ୍ ନମ୍ବର 41 ଠାରୁ ଆମେ ଦେଖିବା। କୋଶ୍ଚିନ୍ ନମ୍ବର 41 ଦେଇଛି, ଯଦି ଏ ସେଟ୍ ଏଇଆ ହୁଏ, ତେବେ ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍ ହେବ? ତାର ଅପସନ୍ ଦେଇଦେଇଛି। ତାହେଲେ ଆମେ ଆନ୍ସର୍ ଦେଖିବା। ଯଦି ଏ ସେଟ୍ ଏତିକି ହୁଏ, ତାହେଲେ ତାର ଉପାଦାନ କିଏ କିଏ ହେବେ? ତାହେଲେ ଉପାଦାନ କିଏ ହେବେ ନା ଗୋଟିଏ ବ୍ରାକେଟ୍ ଥିବା ଏ ଆଉ ଏଠି ତିନୋଟି ବ୍ରାକେଟ୍ ଥିବା ଏ। ଏଇ ପର୍ଯ୍ୟନ୍ତ ଆମେ ଏଠି ଚିହ୍ନ ଦେଇଦେଇଛେ। ଇଏ ଗୋଟେ ଉପାଦାନ ହେବ ଆଉ ଇଏ ଗୋଟେ ଉପାଦାନ ହେବ। ଏଇ ତିନୋଟି ବ୍ରାକେଟ୍ ଥିବା ପର୍ଯ୍ୟନ୍ତ, ଏପଟେ ତିନିଟା, ଏପଟେ ତିନିଟା ଅଛି। ଇଏ ତିନିଟା ବ୍ରାକେଟ୍ ଥିବା ଏ ଗୋଟେ ଉପାଦାନ, ଇଏ ଗୋଟେ ଉପାଦାନ। ତାହେଲେ ଆମେ ଆନ୍ସର୍ ଦେଖିବା ଯେ ଏଠାରେ ଉପାଦାନ ଦ୍ୱୟ ହେଲେ ଗୋଟେ ବ୍ରାକେଟ୍ ଥିବା କୁଟିଳ ବନ୍ଧନୀ ଥିବା ଗୋଟେ ଏ, ତିନୋଟି କୁଟିଳ ବନ୍ଧନୀ ଥିବା ଗୋଟେ ଏ, ଏ ଦୁଇଟା ହେଉଛନ୍ତି ଏ ସେଟ୍ର ଗୋଟେ ଉପାଦାନ। ତାହେଲେ ଆମେ ଦେଖିବା ଆର ଅପସନ୍ ଏ ଦେଖିବା। ଅପସନ୍ ଏରେ ଦେଇଛି ଦୁଇଟା, ଇଏ ଗୋଟେ ସେଟ୍ ଦେଇଛି, ଏର ଦୁଇଟା କୁଟିଳ ବନ୍ଧନୀ ଅଛି, ଇଏ ହେବ ସବସେଟ୍ ଅଫ୍ ଏ। ତାହେଲେ ଏଇଟା ଠିକ୍ ହେବ, କାରଣ ଇଏ ଗୋଟେ ସେଟ୍ ହେଉଛି। ଏ ସେଟ୍ର ଇଏ ଗୋଟେ ଉପାଦାନ, ଗୋଟେ କୁଟିଳ ବନ୍ଧନୀ ଥିବା ଏ ଗୋଟେ ଉପାଦାନ, ଆଉ ତା ପଛରେ ଗୋଟେ, ତା ପାଖକୁ ଗୋଟେ ଯଦି ଆମେ କୁଟିଳ ବନ୍ଧନୀ ଦେବା, ତାହେଲେ ସିଏ ଗୋଟେ ସେଟ୍ ହେଇଯିବ। ତାହେଲେ ଏ ସେଟ୍ଟା କ୍ୟାପିଟାଲ ଏର ଗୋଟେ ସବସେଟ୍ ବା ଉପସେଟ୍ ହେଇପାରିବ। ତାହେଲେ ଏଇଟା ହେଉଛି କରେକ୍ଟ ଆନ୍ସର୍। ଅପସନ୍ ବି ଦେଖିବା। ଅପସନ୍ ବି, ଇଏ ଗୋଟେ ଉପାଦାନ, ଇଏ ସବସେଟ୍ ଅଫ୍ ଏ, ଏଇଟା ହେଇପାରିବ ନାହିଁ। ଏ ସେଟ୍ଟା ବିଲଙ୍ଗସ୍ ଟୁ କ୍ୟାପିଟାଲ ଏ, ଏଇଟା ଠିକ୍ ହେବ, କିନ୍ତୁ ସବସେଟ୍ ଅଫ୍ କ୍ୟାପିଟାଲ ଏ ହେବ ନାହିଁ। ତାପରେ ଅପସନ୍ ନମ୍ବର ସି ଦେଖିବା। ଅପସନ୍ ସିରେ ଦେଇଛି କୁଟିଳ ବନ୍ଧନୀ ତିନୋଟି ଥିବା। ତାହେଲେ ତିନୋଟି କୁଟିଳ ବନ୍ଧନୀ ରହିଲେ ଇଏ ଗୋଟେ ଉପାଦାନ ହେଉଛି। ଚାରୋଟି କୁଟିଳ ବନ୍ଧନୀ ଯଦି ଦେଇଥାନ୍ତା, ତାହେଲେ ସେ ଗୋଟେ ସେଟ୍ ହେଇଥାନ୍ତା। ତିନୋଟି କୁଟିଳ ବନ୍ଧନୀ ଦେଇଥିବାରୁ ସିଏ ଗୋଟେ ଉପାଦାନ ହେଉଛି। ତାହେଲେ ଏ ଉପାଦାନଟି ଏ ସେଟ୍ରୁ ବିଲଙ୍ଗସ୍ କରୁଛି, କିନ୍ତୁ ଏ ସେଟ୍ର ସବସେଟ୍ ହେଇପାରିବ ନାହିଁ। ତେଣୁ ଏ ଆନ୍ସର୍ ଭୁଲ ହେବ, ଅପସନ୍ ସି ଭୁଲ ହେବ। ଅପସନ୍ ଡି ଦେଇଛି a small a subset of capital A। ଏଇ ଯେଉଁ ସ୍ମଲ୍ ଏ, ଇଏ ଏ ସେଟ୍ର ଉପାଦାନ ହେବନି କି ସେଟ୍ ବି ହେବ ନାହିଁ। ତେଣୁ ଏ ଆନ୍ସର୍ଟା ବି ଭୁଲ। ତାହେଲେ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କୋଶ୍ଚିନ୍ ଦେଇଛି କୋଶ୍ଚିନ୍ ନମ୍ବର 42, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? କ୍ୟୁ ଇଣ୍ଟରସେକ୍ସନ୍ ଜେଡ୍ ସମାନ Q set, N union Z ସମାନ Z set, N intersection Z ସମାନ Z set, Q union Z subset of Z। ଏହାର ଆମେ ବିଶ୍ଳେଷଣ କରିବା। ଚିତ୍ର ନେଇକି ବିଶ୍ଳେଷଣ କଲେ ଦେଖିବା, ଫାଷ୍ଟ ଆସିବ ଏନ୍ ସେଟ୍, ଏଟା ହେଲା ଏନ୍ ସେଟ୍। ତାପରେ ଆସିବ ଜେଡ୍ ସେଟ୍, ତାପରେ ଆସିବ କ୍ୟୁ ସେଟ୍, ତାପରେ ଆସିବ ଆର୍ ସେଟ୍। ବର୍ତ୍ତମାନ ଦେଖିବା, କୋଶ୍ଚିନ୍ ଦେଖିବା। ଅପସନ୍ ଏ ଦେଖିବା। ଅପସନ୍ ଏ ଦେଇଛି କ୍ୟୁ ଇଣ୍ଟରସେକ୍ସନ୍ ଜେଡ୍ ସମାନ କ୍ୟୁ ସେଟ୍। ଏଠି ଆମେ ଚିତ୍ରରେ ଦେଖିବା, କ୍ୟୁ ସେଟ୍ ଏଇଟା ରହିଲା ବାହାରେ, ଏଇଟା କ୍ୟୁ ସେଟ୍ ଭିତରେ ଆସୁଛି ଜେଡ୍ ସେଟ୍। ତାହେଲେ କ୍ୟୁ ସେଟ୍ ଆଉ ଜେଡ୍ ସେଟ୍ର ଛେଦରେ କେଉଁ ସେଟ୍ ଆସିବ ନା ଜେଡ୍ ସେଟ୍। କ୍ୟୁ ସେଟ୍ ଭିତରେ ରହିଯାଉଛି ଜେଡ୍। କ୍ୟୁ ସେଟ୍ ଭିତରେ ଯେହେତୁ ଜେଡ୍ ସେଟ୍ ଅଛି, ତାହେଲେ କ୍ୟୁ ସେଟ୍ ଆଉ ଜେଡ୍ ସେଟ୍ର ଛେଦରେ ଆମେ ପାଇବା ଜେଡ୍ ସେଟ୍। ତାହେଲେ ଏଇଟା ଆନ୍ସର୍ କ'ଣ ହେବ? Q intersection Z, Q intersection Z ସମାନ ହେବ ଜେଡ୍ ସେଟ୍। ତାହେଲେ ଏଇଟା କ୍ୟୁ ସେଟ୍ ଦେଇଥିବାରୁ ଏଇଟା ଭୁଲ ହେବ। ତାପରେ ଆମେ ଦେଖିବା option B, N union Z ସମାନ Z set, N union Z ସମାନ ଜେଡ୍ ସେଟ୍। ଏଠି ଆମେ ଦେଖିବା ଏନ୍ ୟୁନିୟନ୍ ଜେଡ୍ ସମାନ ଦେଇଛି ଜେଡ୍, ଏନ୍ ସେଟ୍ ଏଇଟା ୟୁନିୟନ୍ ଜେଡ୍, ଏନ୍ ଆଉ ଏନ୍ ସେଟ୍ ଆଉ ଜେଡ୍ ସେଟ୍ର ୟୁନିୟନ୍ରେ କେଉଁ ସେଟ୍ ହେଉଛି? ଜେଡ୍ ସେଟ୍ ହେଉଛି। ତାହେଲେ ଏନ୍ ୟୁନିୟନ୍ ଜେଡ୍ ସମାନ ଜେଡ୍ ସେଟ୍, ତାହେଲେ ଏଇ ଅପସନ୍ଟା ଠିକ୍ ହେବ।
ତାପରେ ଦେଖିବା ସି, ଅପସନ୍ ନମ୍ବର ସି ଦେଖିବା। ଏନ୍ ଇଣ୍ଟରସେକ୍ସନ୍ ଜେଡ଼୍ ସମାନ Z set. N set intersection Z, N set ଆଉ ଜେଡ଼୍ ସେଟ୍ର ଛେଦରେ ଏନ୍ ସେଟ୍ ହେଉଛି, କିନ୍ତୁ ଆମର ଏଠି କ'ଣ ଦେଇଛି? ଏନ୍ ଇଣ୍ଟରସେକ୍ସନ୍ ଜେଡ଼୍ ସମାନ ଜେଡ଼୍ ସେଟ୍, ଏଇଟା ହେବ ଭୁଲ। ତାପରେ ଅପସନ୍ ନମ୍ବର ଡି ଦେଇଛି Q union Z subset of Z. Q set union Z set ସମାନ ହେବ Q set, subset of Z set ହେବନି, ତାହେଲେ ଅପସନ୍ ଭୁଲ। ଆମର କରେକ୍ଟ ଆନ୍ସର୍ ହେଉଛି option number B, option B. Next question number 43। ଏମ୍ର କେଉଁ ସର୍ବନିମ୍ନ ମୂଲ୍ୟ ପାଇଁ ସଂଖ୍ୟା 7726 ଇଣ୍ଟୁ ଏମ୍ ର ଏକକ ଘରର ଅଙ୍କ ଏମ୍ ହେବ? କୋଶ୍ଚିନ୍ ଆମେ ଦେଖିବା ଆଉ ଥରେ, 43 ନମ୍ବର କୋଶ୍ଚିନ୍। ଏମ୍ର କେଉଁ ସର୍ବନିମ୍ନ ମୂଲ୍ୟ ପାଇଁ ସଂଖ୍ୟା 7726 ଇଣ୍ଟୁ ଏମ୍ ର ଏକକ ଘରର ଅଙ୍କଟି ଏମ୍ ହେବ? ତାମାନେ 7726ରେ କେଉଁ ସଂଖ୍ୟା ଗୁଣିଲେ ତାର ଏକକ ଘର ସଂଖ୍ୟା ସେଇଆ ଆସିବ? ତାମାନେ ଯଦି ଏମ୍କୁ ଆମେ ନେବା 2, ତାହେଲେ 7726ରେ 2 ଗୁଣିଲେ ତାର ଏକକ ଘର ସଂଖ୍ୟା ସେଇ 2 ଆସୁଥିବା ଦରକାର। ତାହେଲେ ଆମେ ଦେଖିବା ଏମ୍ର ମୂଲ୍ୟକୁ ଯଦି ଆମେ ଅପସନ୍ ୟୁଜ୍ କରିକି ଦେଖିବା, ଅପସନ୍ ଦେଇଛି 2, 6, 4, 8। ଆମେ 7 7 6 2 6, ଏକ ଘର ସଂଖ୍ୟାର କେତେ ଅଛି? 6 ଅଛି। ଆଉ 6ରେ ଆମେ ଏମ୍ର ମୂଲ୍ୟକୁ ଯଦି ଆମେ ଅପସନ୍ ନମ୍ବର 1 ନେବା 2, ତାହେଲେ 7726ରେ ଆମେ 2 ଗୁଣିବା, 6 ଦୁନେ 12, ଏକ ଘରେ 2 ଆସୁଛି। 7 7 2 6, ଏଠି ଆମେ ଦେଖିବା 7 7 2 6, ତାର ଏକ ଘରେ ଆମେ ଏମ୍ର ମୂଲ୍ୟକୁ ଆମେ ଏଠି 2 ନେବା, ଗୁଣିବା, 6 ଦୁନେ 12, ଏକ ଘରେ 2 ଆସୁଛି। ତାପରେ ଅପସନ୍ ନମ୍ବର ବି ଦେଇଛି 6। ଆମେ ଦେଖିବା 7 7 2 6ରେ 6 ଗୁଣିବା, 636, ଏକ ଘରେ 6 ଆଉଛି। ଏମ୍କୁ ଯଦି ଆମେ 6 ନେବା, ତାହେଲେ ଏକ ଘରେ ବି ସେଇ 6 ଆସୁଛି। ତାପରେ ଅପସନ୍ ନମ୍ବର ସି ଦେଇଛି 4। 7 7 2 6ରେ ଆମେ ଯଦି 4 ଗୁଣିବା, 6 ଚଉ 24, ଏକ ଘରେ 4 ଆସୁଛି। ତାହେଲେ ଏଇଟା ବି ଠିକ୍, ଏଇଟା ବି ଠିକ୍, ଏଇଟା ବି ଠିକ୍ ହେବ। ତାହେଲେ 7 7 2 6, ଅପସନ୍ ନମ୍ବର ଡି ଦେଇଛି 8, 8 ଗୁଣିବା 848, 8 ଆସୁଛି। ତାହେଲେ ଆ ଭିତରୁ କୋଶ୍ଚିନ୍ କ'ଣ ଦେଇଛି ନା ଏମ୍ର କେଉଁ ସର୍ବନିମ୍ନ ମୂଲ୍ୟ ପାଇଁ 7726ରେ ଏମ୍କୁ ଯଦି ଆମେ ଗୁଣିବା, ତାର ଏକକ ଘରର ଅଙ୍କଟି ଏମ୍ ହେବ। ତାହେଲେ ଆ ଭିତରୁ ସର୍ବନିମ୍ନ କିଏ ହେଉଛି ନା 2 ହେଉଛି। ତାହେଲେ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 44। ଭାଜ୍ୟ 4x to the power 4 plus 6x cube plus 4x square plus 11x minus 7, ଭାଜକ 2x square plus 3 ଓ ଭାଗଫଳ 2x square plus 3x minus 1 ହେଲେ ଭାଗଶେଷ କେତେ ହେବ? ଏହାର ଅପସନ୍ ଗୁଡ଼ିକ ଦେଇଦେଇଛି, ଆମେ ଦେଖିବା, ଆନ୍ସର୍ ଦେଖିବା। ଆମକୁ କୋଶ୍ଚିନ୍ ପଚାରିଛି ଭାଗଶେଷ କେତେ ହେବ। ଆମେ ଜାଣିଛେ ଯେ ଭାଜ୍ୟ ସମାନ ଭାଜକ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ସେଇ ଅନୁସାରେ ଆରି ଆଧାରରେ ଆମେ ଭାଜ୍ୟ ଜାଗାରେ ଭାଜ୍ୟ ଲେଖିଦେବା। 4x to the power 4 plus 6x cube plus 4x square plus 11x minus 7 equal to, ଏଇ ସୂତ୍ର ଅନୁସାରେ ତା ସ୍ଥାନରେ ସବୁଯାକ ଲେଖିଦେବା। ଭାଜକ ସମାନ 2x cube plus 3 into ଭାଗଫଳ 2x square plus 3x minus 1 plus ଭାଗଶେଷ। ୟାକୁ ଆମେ ସମାଧାନ କରିବା। ଏ ଦୁଇଟାକୁ ଗୁଣିଦେଲେ 2x cube, 2x square plus 3 into 2x square plus 3x plus 1 minus 1, ୟାକୁ ଆମେ ଗୁଣିଦେଲେ ହେଇଯିବ 4x to the power 4 plus 6x cube minus 2x square plus 6x square plus 9x minus 3। ଆକୁ ସରଳ କରିଦେଲେ ହେଇଯିବ 4x to the power 4 plus 6x cube plus 4x square plus 9x minus 3 ଯୁକ୍ତ ଭାଗଶେଷ। ତାହେଲେ ଭାଜ୍ୟ ସମାନ ଏତିକ ଯୁକ୍ତ ଭାଗଶେଷ। ତାହେଲେ ଆକୁ ସରଳ କରିଦେଲେ ଭାଗଶେଷକୁ ଏପଟକୁ ନେଇ ଆସିବା, ଭାଜ୍ୟରୁ ୟାକୁ ଫେଡ଼ିଦେଲେ ଆମେ ପାଇଯିବା ଭାଗଶେଷ। ଏଇଠି ଆମେ ଫେଡ଼ାଣ କରୁଛେ, ଫେଡ଼ିଦେଲେ ତାର ବନ୍ଧନୀ ଉଠାଇଦେବା, ବନ୍ଧନୀ ଉଠିଲେ ଚିହ୍ନ ପରିବର୍ତ୍ତନ ହେଇଗଲା। ତାହେଲେ ଭାଗଶେଷ ସମାନ 4x to the power 4, 4 minus 4 ସବୁ କଟିଗଲା, ଆଉ ରହିଲା 11x minus 9x minus 7 plus 3 ହେଲା 2x minus 4। ତାହେଲେ ଭାଗଶେଷ ହେଉଛି 2x minus 4। ତାହେଲେ ଅପସନ୍ ଏ ହେଉଛି correct answer. Next question, question number 45। 581 plus ଏର whole square plus a minus 581ର whole square ସମାନ 2 ଇଣ୍ଟୁ 979ର ସ୍କୋୟାର ପ୍ଲସ୍ 581ର ସ୍କୋୟାର ଓ ଏ ଗ୍ରେଟର ଦ୍ୟାନ୍ 0 ହେଲେ ଏର ମୂଲ୍ୟ କେତେ ହେବ? ତାହେଲେ ଆନ୍ସର୍ ଦେଖିବା। 581 ପ୍ଲସ୍ ଏର ସ୍କୋୟାର ପ୍ଲସ୍ ଏ ମାଇନସ୍ 581ର ସ୍କୋୟାର ସମାନ 2 ଇଣ୍ଟୁ 979ର ସ୍କୋୟାର ପ୍ଲସ୍ 581ର ସ୍କୋୟାର ଏହା ଦେଇଛି। ୟା ଦେହରୁ ଦେଖିବା ଏଇଟା କ'ଣ ଦେଇଛି, ଏ ପ୍ଲସ୍ ବିର whole square plus a minus Veer whole square ଏଇ ଫର୍ମରେ ଅଛି। ଆର ସୂତ୍ର ହେଉଛି 2 into a square plus b square ସମାନ 2 ଇଣ୍ଟୁ 979ର ସ୍କୋୟାର ପ୍ଲସ୍ 581ର ସ୍କୋୟାର। ଉଭୟ ପଟରୁ ଆମେ 2 କାଟିଦେଲେ ଏ ସ୍କୋୟାର ପ୍ଲସ୍ 581ର ସ୍କୋୟାର, 581ର ସ୍କୋୟାରକୁ ବ୍ରାକେଟ୍ ଉଠାଇଦେଲେ, 581ର ସ୍କୋୟାରକୁ ଦୁଇ ପଟରୁ ଅପସାରଣ କରିଦେଲେ ଏ ସମାନ ରହିବ, ଏ ସ୍କୋୟାର ସମାନ 979ର ସ୍କୋୟାର ରହିବ। ତାହେଲେ ଏ ସମାନ 979। ହେଲେ ଅପସନ୍ 1 ସି ହେଉଛି କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 46। ଏ ହେଉଛି ଗୋଟେ ବାସ୍ତବ ସଂଖ୍ୟା, ଏ ଲେସ୍ ଦ୍ୟାନ୍ -1 ଏବଂ a plus x into a minus x ସମାନ x to the power 4 plus x square plus 1 ହେଲେ ନିମ୍ନରେ ଦିଆଯାଇଥିବା କେଉଁଟି ଏକ୍ସର ଗୋଟିଏ ମୂଲ୍ୟ ହେବ? ଆମକୁ ଦେଇଥିବା କୋଶ୍ଚିନ୍ ଦେଖିବା। A plus x into a minus x ସମାନ x to the power 4 plus x square plus 1। ତାମାନେ a plus b into a minus b ଦେଇଛି। A plus b into a minus b ହେଉଛି କେତେ? X square plus a square minus b square. ମାନେ ଏହାକୁ ଆମେ ବାଁ ପଟକୁ ଆମେ ସମାଧାନ କରିବା, a square minus x square ହେଇଯିବ। ଡାହାଣ ପଟକୁ ଦେଖିବା, x to the power 4 plus x square plus 1 ଦେଇଛି। ୟାକୁ ଆମେ ଗୋଟେ ବର୍ଗ ରୂପରେ ପ୍ରକାଶ କରିବା। X to the power 4 ସମାନ ଏକ୍ସ ସ୍କୋୟାରର ବର୍ଗ, x square whole square plus 1 ହେଉଛି 1ର square plus 2 into x square into 1। ଇଏ ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର। 2 ଏକ୍ସ ସ୍କୋୟାର ଆମେ ନେଇଥିବାରୁ ଆମକୁ ଏଠି କେବଳ ଏକ୍ସ ସ୍କୋୟାର ଦେଇଛି, 2 ଏକ୍ସ ସ୍କୋୟାର ଆମେ ନେଇଥିବାରୁ ଏଠୁ ଆମେ ଏକ୍ସ ସ୍କୋୟାର ଫେଡ଼ିଦେଲେ। ତାହେଲେ ଏଠି ଦେଖିବା a square minus x square ସମାନ ଏ ତିନୋଟି ପଦ ମିଶିକି ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେଇଗଲା ଏକ୍ସ ସ୍କୋୟାର ଏକ୍ସର ହୋଲ୍ ସ୍କୋୟାର। ତାହେଲେ ପୁଣି ୟାକୁ ଭାଙ୍ଗିଦେବା, a plus x into a minus x ସମାନ x square plus x plus 1 plus x into x square plus 1 minus x। ତାହେଲେ ଆମେ ଏହାର ଧନାତ୍ମକ ମୂଲ୍ୟ ନେବା। ଏ ପ୍ଲସ୍ ଏକ୍ସ ସମାନ x square plus 1 plus x। ଉଭୟ ପଟରୁ ଏକ୍ସ ଅପସାରଣ କଲେ ରହିଲା ଏ ସମାନ ଏକ୍ସ ସ୍କୋୟାର ପ୍ଲସ୍ 1। ତାହେଲେ ଏକ୍ସ ସ୍କୋୟାର ସମାନ ଏ ମାଇନସ୍ 1, ଏକ୍ସ ସମାନ root over of a minus 1। ହେଲେ ଅପସନ୍ 1 ହେଉଛି correct answer. Next question 47। 27ର power ଦେଇଛି 27ର ଘାତ 1.1 3 ଗୁଣନ root over of 1/9 ହରଣ 81ର ଘାତ ଦେଇଛି -1/4 ହରଣ 4ର ଘାତ ଦେଇଛି -3/2। ୟାକୁ ସରଳ କଲେ କେତେ ହେବ? ଏହାର ଆନ୍ସର୍ ଦେଖିବା। 27ର ଘାତ ଦେଇଛି 1.1 3। 1.1 3କୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶ ଅଛି, ମିଶ୍ର ଭଗ୍ନାଂଶ ଅଛି, ୟାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 3 କେ 3 1 4 ଭୁକ୍ତକ 3 ହେଇଯିବ।
ତାପରେ ଦେଖିବା 27ଟା କାହାର ଘାତ ନା 3ର ତୃତୀୟ ଘାତ ହେଉଛି 27। ତେଣୁ ଆମେ ୟାକୁ ଲେଖିଦେବା 3ର ଘାତ 3 ଗୁଣନ 4 ବିଭକ୍ତକ 3 ଗୁଣନ ରୁଟ୍ ଓଭର୍ ଅଫ୍ 1/9 ଦେଇଛି, ଆର ଇଏ ହେଇଯିବ 1 ବିଭକ୍ତକ 3ର ବର୍ଗ। ତେଣୁ ଆର ବର୍ଗ ଉଠାଇ, ଯେଉଁ ରୁଟ୍ ଓଭର୍ ଉଠାଇଦେଲେ ହେବ 1/3 ହରଣ 81ଟା ହେଉଛି 3ର ଚତୁର୍ଥ ଘାତ, 3ର ଘାତ 4 ଗୁଣନ ମାଇନସ୍ 1 ବିଭକ୍ତକ 4 ହରଣ 4ଟା ହେଉଛି 2ର ଘାତ 2 ଗୁଣନ -3/2। ତାହେଲେ ଏଠି ଆମେ ଦେଖିବା 4 4 କଟିଗଲା, 2 2 କଟିଗଲା, ଏଠି 3 3 କଟିଗଲା, ଆଉ ରହିଲା 3ର ଘାତ 4 ଗୁଣନ 1 ବିଭକ୍ତକ 3 ହରଣ 3ର ଘାତ -1 ହରଣ 2ର ଘାତ -3। ତାହେଲେ ଏଠି 3ର ଘାତ ଦେଇଛି 4 ଆଉ 3 ହରଣ 3ର ଘାତ -1 ହରା ହେଇଥିବାରୁ ଆର ଘାତକୁ ଆମେ ଏକାଠି କରିଦେଲେ ଫେଡ଼ା ହେବ। ତେଣୁ 3ର ଘାତ 4 ଫେଡ଼ାଣ -1 ଗୁଣନ 1 ବିଭକ୍ତକ 3 ହରଣ 2 1 2ର ଘାତ -3 ଥିବାରୁ ଆକୁ ଆମେ 1 ବିଭକ୍ତକ 2ର ଘାତ 3 କରିଦେଲେ ଇଏ ହେଇଗଲା 4 ମାଇନସ୍ ମାଇନସ୍ 1 ହେଇଗଲା 5। ତାହେଲେ 3ର ଘାତ ହେଲା 5 ଗୁଣନ 1 ବିଭକ୍ତକ 3 ହରଣ 1 ବିଭକ୍ତକ 8। ଆକୁ ସରଳ କରିଦେଲେ ହେଲା 3ର ଘାତ 5 ଗୁଣନ 3ର ଘାତ -1 ଗୁଣନ 8 ସମାନ 3ର ଘାତ 5 ମାଇନସ୍ 1 ଇଣ୍ଟୁ 8 ସମାନ 3ର ଘାତ 4 ଇଣ୍ଟୁ 8, 81 ଗୁଣନ 8 ସମାନ 648। ତାହେଲେ ଏହାର କରେକ୍ଟ ଆନ୍ସର୍ ହେଉଛି option number D. Next question 48 ଦେଖିବା। 74536 ମାନେ 74,536କୁ ନେଇ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନରାଶି ହେବ? ତାମାନେ ଏହାକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିଦେବା। ଉତ୍ପାଦକ ବିଶ୍ଳେଷଣ କଲା ପରେ ଆମେ ପାଇଲେ ହେଲା 2ର ଘାତ 3 ଗୁଣନ 11 ଘାତ 3 ଗୁଣନ 7। ତାମାନେ ଏଠି ଯଦି 7ର ଘାତ 3 ହେଇଯାଇଥାନ୍ତା, ତାହେଲେ ଗୋଟେ ପୂର୍ଣ୍ଣ ଘନରାଶି ହେଇଥାନ୍ତା। ତାହେଲେ 7ର ଘାତ 3 ହେବା ପାଇଁ ହେଲେ ଆଉ କେତେ ଗୁଣିବାକୁ ପଡ଼ିବ ନା 7ର ଘାତ 2ଟା 7 ଆଉ ଆମେ ଗୁଣିବାକୁ ପଡ଼ିବ ନା 7ର ବର୍ଗ ଗୁଣିବାକୁ ପଡ଼ିବ। ତାହେଲେ ଏଠୁ ଆମେ ଜାଣିଲେ ପୂର୍ଣ୍ଣ ଘନରାଶି ହେବା ପାଇଁ ଦତ୍ତ ସଂଖ୍ୟାଟିକୁ 7 ଇଣ୍ଟୁ 7 ବା 7ର ସ୍କୋୟାର ବା 49 ଦ୍ୱାରା ଗୁଣନ କଲେ ଗୁଣଫଳ ଗୋଟେ ପୂର୍ଣ୍ଣ ଘନରାଶି ହେବ। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 49, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 2031, ସେମାନଙ୍କ ମଧ୍ୟରେ ଥିବା ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗଫଳ 72 ହେବ? କ୍ୱେଶ୍ଚିନ୍ ଦେଇଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 2031, ସେମାନଙ୍କ ମଧ୍ୟରେ ଥିବା ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗଫଳ 72 ହେବ? ଆମେ ଆନ୍ସର୍ ଦେଖିବା। ତିନୋଟି କ୍ରମିକ ସଂଖ୍ୟା ମନେ କରାଯାଉ, ଗୋଟେ ହେଲା n-1, ଗୋଟେ ହେଲା n, ଆଉ ଗୋଟେ ହେଲା n+1। ଏମାନଙ୍କର ଯୋଗଫଳ ହେବ 2031। ତାହେଲେ ଏଥିରୁ ଆମେ ୟାକୁ ସମାଧାନ କରିବା, ସରଳ କରିବା। ତାହେଲେ 3n ହେଲା 2031 ପ୍ଲସ୍ ମାଇନସ୍ 1 ଆଉ ପ୍ଲସ୍ 1 ଇଏ କ୍ୟାନସେଲ୍ ହେଇଗଲା, ଆଉ ରହିଲା 3n ସମାନ 2031। ଏନ୍ ସମାନ 2031 ବିଭକ୍ତକ 3 ହେଲା 677। ଏଇଟା ହେଲା ବୃହତ୍ତମ ସଂଖ୍ୟା। ଏନ୍ ହେଉଛି ଆମକୁ ମଝି ସଂଖ୍ୟା। ବୃହତ୍ତମ ସଂଖ୍ୟା କିଏ ହେବ? n+1। ତାମାନେ 677 ଯୁକ୍ତ 1, 678 ହେଉଛି ବୃହତ୍ତମ ସଂଖ୍ୟା। ପ୍ରଶ୍ନ ଦେଇଛି କ'ଣ? ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ 72 ହେବ? ମନେକର ଆମେ ବୃହତ୍ତମ ସଂଖ୍ୟାରୁ ଏକ୍ସ ବିୟୋଗ କରିବା। ଏକ୍ସ ବିୟୋଗ କଲେ ଯେଉଁ ଆନ୍ସର୍ କେତେ ହେବ? କ୍ୱେଶ୍ଚିନ୍ ଦେଇଛି 72 ହେବ। ତାହେଲେ ବୃହତ୍ତମ ସଂଖ୍ୟା ଫେଡ଼ାଣ ଏକ୍ସ ସମାନ ହେଲା 72। ତାହେଲେ ଏକ୍ସ ସମାନ ବୃହତ୍ତମ ସଂଖ୍ୟା ଫେଡ଼ାଣ 72, 678 ଫେଡ଼ାଣ 72 ସମାନ 606। ତାହେଲେ ଅପସନ୍ ସି ହେଉଛି correct answer. Next question number 50, ପୂଜା ସମୟରେ ଖଦି ବସ୍ତ୍ର ଉପରେ କେନ୍ଦ୍ର ସରକାର 20% ଓ ତତ୍ପରେ ରାଜ୍ୟ ସରକାର 10% ରିହାତି ଦେଲେ ଜଣେ ଗ୍ରାହକ ସର୍ବମୋଟ ଶତକଡ଼ା କେତେ ରିହାତି ପାଇଲେ?
ତାହେଲେ ଆମେ ଦେଖିବା, ଆନ୍ସର୍ ଦେଖିବା। ଲିଖିତ ମୂଲ୍ୟ ମନେ କରାଯାଉ 100 ଟଙ୍କା ଯଦି ହେବ, ଆମେ ମନେକର ଲିଖିତ ମୂଲ୍ୟ ନେବା 100, ତାହେଲେ ବିକ୍ରି ମୂଲ୍ୟ କେତେ ହେବ ବସ୍ତ୍ରର? ତାହେଲେ 100 ଟଙ୍କା ହେଲେ ଇଏ ଯଦି 20% ରିହାତି ଦେଲେ କେନ୍ଦ୍ର ସରକାର, ତାହେଲେ 80 ଟଙ୍କା ହେବ। ଗୁଣନ ରାଜ୍ୟ ସରକାର ଦେଲେ 10%, ବିକ୍ରି ମୂଲ୍ୟ ହେବ 90 ଟଙ୍କା। 100 ଟଙ୍କା ଉପରେ ହେଲା 90। ତାହେଲେ ଏକାଥରେ ଆମେ କ୍ରମିକ ରିହାତି ସୂତ୍ର ଅନୁସାରେ ଆମେ ବାହାର କରିଦେବା ବିକ୍ରି ମୂଲ୍ୟ। 100 ଗୁଣନ 80 ବିଭକ୍ତକ 100 ଗୁଣନ 90 ବିଭକ୍ତକ 100 ସମାନ 100 100 କଟିଗଲା, ଏସବୁ ଶୂନ କଟିଗଲା, କଟିଗଲା 72 ଟଙ୍କା। ତାହେଲେ ସର୍ବମୋଟ ଶତକଡ଼ା ରିହାତି ସମାନ 100 ଟଙ୍କାରେ କିଣିଛି, 72 ଟଙ୍କାରେ, 72, 100 ଟଙ୍କା ଲିଖିତ ମୂଲ୍ୟ, 72 ଟଙ୍କା ବିକ୍ରି ମୂଲ୍ୟ। ତାହେଲେ ରିହାତି ହେଉଛି 100 ଫେଡ଼ାଣ 72 ସମାନ 28%। ହେଲେ ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛେ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.